ବାଲେଶ୍ୱର ଜିଲ୍ଲାର ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ପବିତ୍ର ରମଜାନ ମାସରେ ଉପବାସ ରହି ଧାର୍ମିକ ମାସକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଂଖ୍ୟାଲଘୁ ସେଲ୍ ପକ୍ଷରୁ ରବିବାର ମଧ୍ୟାହ୍ନରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାହି ବସ୍ତିର ମୁଖିଆ ଓ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା କଂଗ୍ରେସ ଅଫିସରେ ଚାଦର, ଟୋପି, ଅତର, ଖାଦ୍ୟ ପ୍ୟାକେଟ୍ ଆଦି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନେତା ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, ଯୁବ ନେତା ସରୋଜ କୁମାର ଲେଙ୍କା, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଶ୍ରୀକାନ୍ତ ବୁଗୁଡ଼ାଇ, ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଅସଗର ଅଲି, ରାଜ୍ୟ ସମ୍ପାଦକ ଶେଖ ସରିଫ ମହମ୍ମଦ, ମୀର ଅବଦୁଲ ମଜିଦଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପଦ୍ମଲୋଚନ ଲେଙ୍କା କହିଥିଲେ କି, ଦୀର୍ଘ ବର୍ଷ ପରେ ସଂଖ୍ୟାଲଘୁ ସେଲ୍ର କର୍ମକର୍ତ୍ତାଙ୍କ ପକ୍ଷରୁ ପବିତ୍ର ଇଦ୍ ପୂର୍ବରୁ 500 ମୁଖିଆମାନଙ୍କୁ ନମାଜ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ବଣ୍ଟନ କରାଯାଇଛି। ଉପବାସ ମାସ ଆଉ କିଛି ଦିନ ପରେ ପୂର୍ଣ୍ଣାଙ୍ଗ ହୋଇଯିବ। ପବିତ୍ର ଇଦ୍ ପାଳନ ଲାଗି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଇଦ୍ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରି ବାଲେଶ୍ୱରରେ ଭ୍ରାତୃତ୍ୱ ଭାବକୁ ଅବ୍ୟାହତ ରଖିବା ଲାଗି ସବୁ ସମ୍ପ୍ରଦାୟ ଓ ସବୁ ବର୍ଗର ଜନସାଧାରଣ ପଦକ୍ଷେପ ନେଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବାକୁ ଶ୍ରୀ ଲେଙ୍କା ଅନୁରୋଧ କରିଛନ୍ତି। ସେଲ୍ର କର୍ମକର୍ତ୍ତା ଅସଗର ଅଲି ନିଜ ପ୍ରତିକ୍ରିୟାରେ ଅନୁରୂପ ମନ୍ତବ୍ୟ ଦେଇ ଇଦ୍ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ନିବେଦନ କରିଥିଲେ।
ଏଇଟା କଂଗ୍ରେସ ପକ୍ଷରୁ ଆଜି ଯେଉଁ ପ୍ରତିବର୍ଷ ଏଇ ଯେଉଁ ଇଦ୍ ପର୍ବ ପାଳନ କରାଯାଏ ମୁସଲମାନ ଭାଇମାନଙ୍କର, ତାଙ୍କ ଉପାସ ମାସ, ଧର୍ମ ମାସ। ସେଇ ଧର୍ମ ମାସରେ ଆଜି ଏମାନଙ୍କୁ ପ୍ରତି ସାହିର ମୁରବୀମାନଙ୍କୁ ଆମେ ଡାକିଛୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେ ଉପାସ ମାସ ବଡ଼ କଷ୍ଟ ମାସ, ଧର୍ମ ମାସ। ସେମାନେ ଧର୍ମ କରନ୍ତି, ଦିନ ସାରା ଉପବାସ ରହିକି ସନ୍ଧ୍ୟାବେଳେ ଯାହା ଅଳ୍ପ ସ୍ୱଳ୍ପ ଖାଆନ୍ତି। ସେଇ ଧର୍ମ ମାସରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଂଗ୍ରେସ ତରଫରୁ ଏକ ଯୋଜନା କରାଯାଇଥିଲା। ତାହା ଆଜି ଆମେ ଏଇ କଂଗ୍ରେସ ଭବନରେ ଜିଲ୍ଲା ସଭାପତି ଥିଲେ, ତାଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏଇ ଆଶା କରୁଛୁ ଏଇ ଇଦ୍ ମାସଟା ସବୁ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କର ସୁଖର ମାସ ହେଉ, ଭଲରେ ମାସ ଯାଉ, ଭଲରେ ଭଲରେ କଟିଯାଉ। ତାଙ୍କର ଭଗବାନ ଆଲ୍ଲା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏ ବର୍ଷ ଭଳି ଆସନ୍ତା ବର୍ଷ, ଏଇ ବର୍ଷ ସାରା ତାଙ୍କର ଭଲରେ କଟିଯାଉ। ଏତିକି ମୋର ଭଗବାନ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା। ଆଜି ସେମାନଙ୍କୁ ଟୋପି ଦିଆଯାଇଛି ଏବଂ ଗୋଟେ ଚଦର ଦିଆଯାଇଛି ଏବଂ ଟିଫିନ୍ ଯାହା ଅଳ୍ପ ସ୍ୱଳ୍ପ ଯେତିକି ପାରିଛି କଂଗ୍ରେସ ପାରିଛି, ସେତିକି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମ୍ମାନିତ କରାଯାଇଛି।
ଆଜି ବହୁତ ବର୍ଷ ପରେ ଆଜି ଜିଲ୍ଲାର ମାଇନରିଟି କଂଗ୍ରେସ ଯେ ବାଲେଶ୍ୱର ଡିପାର୍ଟମେଣ୍ଟ ଅଛି, ତା ତରଫରୁ ଆଜି ଗୋଟେ ପ୍ରୋଗ୍ରାମ କରାହେଇଥିଲା, ଯେଉଁଥିରେ ଆମ ସହରରୁ ପାଖାପାଖି 300ରୁ 400 ମୁରବୀ ଲୋକ ହାଜିର ହେଇଥିଲେ, ଯେଉଁଥିରେ ତାକୁ ସମ୍ମାନିତ କରାହେଲା। ଆଉ କିଛି ନାହିଁ, ଆମେ ବାସ୍ କହିଲୁ ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ବଢ଼ିବୁ। ୟା ବାସ୍, that's all.